ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଏସ୍ବିଆଇ ଏଟିଏମ୍ ଭଙ୍ଗାରୁଜା। ବିଳମ୍ବିତ ରାତିରେ କୁଲାଡ଼ଠାରେ ଥିବା ଏସ୍ବିଆଇ ଏଟିଏମ୍ ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ତେବେ ଏଟିଏମ୍ ଭଙ୍ଗାରୁଜା କରି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ଲୁଟ୍ ହୋଇଛି କି ନାହିଁ ତାହା ଜଣାପଡ଼ିନାହିଁ। ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଆସିଲେ ଟଙ୍କା ଲୁଟ୍ ନେଇ ସ୍ପଷ୍ଟ ଜଣାପଡ଼ିବ। ଏସ୍ବିଆଇ ଏଟିଏମ୍ ଭଙ୍ଗାରୁଜା, ତେବେ ଲୁଟ୍ ହୋଇଛି କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଆସି ଏସ୍ବିଆଇ ଏଟିଏମ୍କୁ ଭଙ୍ଗାରୁଜା କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରୁଛି, କିନ୍ତୁ ବ୍ୟାଙ୍କ କର୍ମଚାରୀ ଆସି ପହଞ୍ଚିଲା ପରେ ସ୍ପଷ୍ଟ ଜଣାପଡ଼ିବ ଯେ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଛି କି ନାହିଁ, ଆଉ କେତେ ଟଙ୍କା ଲୁଟ୍ ହୋଇଛି, ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ମିଳିପାରିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ। ସୁଶାନ୍ତ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି?
ନାଇଁ, ଦେଖନ୍ତୁ, ଯୋଉ କୁଲାଡ଼ ଏଟିଏମ୍ ଟା ପୁରା ଜନଗହଳି ସ୍ଥାନରେ ହିଁ ଅଛି। ସେଟା ଯାହା ଗୋଟେ ଏସ୍ଆର୍ ପେଟ୍ରୋଲ ପମ୍ପ ସାଇଡରେ ଅଛି ସେଇ ଏଟିଏମ୍ ଟା, ଏସବିଆଇ ର ଏଟିଏମ୍ ଟା। ଯାହା ଆଜି ସକାଳୁ ପାଇଲେ, ସକାଳୁ ଲୋକମାନେ ଦେଖି ଜାଣିବାକୁ ପାଇଲେ କିଛି ଦୁର୍ବୃତ୍ତ ସେଇ ଏଟିଏମ୍ ଟାକୁ ଭଙ୍ଗାରୁଜା କରିଛନ୍ତି। କିନ୍ତୁ ଯେହେତୁ ବ୍ୟାଙ୍କ କର୍ମଚାରୀ ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି, ତେଣୁ କେତେ ଟଙ୍କା ଲୁଟ୍ ହେଇଛି ତାର ସଠିକ ଆକଳନ କରିବା ହେଇପାରିବ ନାହିଁ ଯାହାକି।
ତେବେ ସୁଶାନ୍ତ, ଏଟିଏମ୍ ରେ କିଛି ସିସିଟିଭି ରହିଛି? ସିସି ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି, ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆଗକୁ ବଢ଼ାଇଲାଣି କି?
ନିଶ୍ଚିତ ଭାବେ ଏଟିଏମ୍ କାଉଣ୍ଟରରେ ସିସିଟିଭି ଲାଗିଛି, ତାପରେ ଏସ୍ଆର୍ ପେଟ୍ରୋଲ ପମ୍ପରେ ମଧ୍ୟ ସିସିଟିଭି ଲାଗିଛି। ନିଶ୍ଚିତ ଭାବେ ଯଦି ସେଇ ସିସିଟିଭି କୁ ଯାଞ୍ଚ କରାଯିବ, ତାହେଲେ କେତେ ଜଣ ଦୁର୍ବୃତ୍ତ ଆସିଥିଲେ ଆଉ କେମିତି ଭାଙ୍ଗିବାକୁ ଉଦ୍ୟମ କରିଛନ୍ତି ଆଉ କେତେ ଟଙ୍କା ଲୁଟିଛନ୍ତି କି ଯାହା କିଛି ସଠିକ ପୁରା ରିପୋର୍ଟ ମିଳିପାରିବ।
ଓକେ, ବର୍ତ୍ତମାନ ସୁଦ୍ଧା କିଛି ବି ସ୍ପଷ୍ଟ ସୂଚନା ନାହିଁ। ବ୍ୟାଙ୍କ କର୍ମଚାରୀମାନେ ଆସିଲେ ଯଦିଓ ଟଙ୍କା ଲୁଟ୍ ହୋଇଛି କି ନାହିଁ, କେତେ ଟଙ୍କା ଲୁଟ୍ ହୋଇଛି ସେ ସମ୍ପର୍କରେ ମିଳିବ, କିନ୍ତୁ ପୋଲିସ ମଧ୍ୟ କିଛି ତଦନ୍ତ କରି ଆଗକୁ ଜାଣିପାରି ନାହିଁ କେତେ ଦୁର୍ବୃତ୍ତ ଆସିଥିଲେ, କେତେ ଜଣ ଆସିଥିଲେ, କିଭଳି ପରିସ୍ଥିତିରେ ସେମାନେ ଭଙ୍ଗାରୁଜା କରିଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ନାହିଁ। ସୁଶାନ୍ତ, ପୋଲିସ ଘଟଣାସ୍ଥଳରେ ତ?
ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି କି ବ୍ୟାଙ୍କ କର୍ମଚାରୀ ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି।
ଓକେ, ଆପଣ ଖବର ଉପରେ ତାହେଲେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କୁଲାଡ଼ ଠାରେ ଥିବା ଏସ୍ବିଆଇ ଏଟିଏମ୍ରେ ଦୁର୍ବୃତ୍ତମାନେ ପଶି ଭଙ୍ଗାରୁଜା କରିଛନ୍ତି, କିନ୍ତୁ ସ୍ପଷ୍ଟ ହୋଇନାହିଁ ଯେ ଏଟିଏମ୍ରୁ ଲୁଟ୍ ହୋଇଛି କି ନାହିଁ ବା ଯଦି ଲୁଟ୍ ହୋଇଛି କେତେ ଟଙ୍କା ଲୁଟ୍ ହୋଇଛି। ବର୍ତ୍ତମାନ ସୁଦ୍ଧା କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ। ପାଖରେ ଏକ ପେଟ୍ରୋଲ ପମ୍ପ ରହିଛି, ଯାହା ଆପଣ ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ ଜରିଆରେ ଦେଖିପାରୁଛନ୍ତି, କିନ୍ତୁ ଘଟଣାସ୍ଥଳରେ ନା ପୋଲିସ ପହଞ୍ଚିଛି ବର୍ତ୍ତମାନ ସୁଦ୍ଧା, ନା ବ୍ୟାଙ୍କର କୌଣସି କର୍ମଚାରୀ ପହଞ୍ଚିଛନ୍ତି, ଯାହାଫଳରେ କି କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ଜଣାପଡ଼ିନାହିଁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ଆମର ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ରହିଥିଲା ଆମ ଭଞ୍ଜନଗର ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।